ଆଜି ଅପରାହ୍ନ 3:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହେଲେ ପ୍ରଥମ ଥର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଏଭଳି ସମ୍ବୋଧନର ଆୟୋଜନ କରିଛି ବିଜେପି। ଭର୍ଚୁଆଲ ରାଲି ଜରିଆରେ ପ୍ରାୟ 37,000 ବୁଥକୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଥିବା ରାଜ୍ୟ ବିଜେପି କହିଛି। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ହୋଇସାରିଛି। ମୋଦି 2.0ରେ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ହେଲେ କରୋନା ମହାମାରୀର ସଂକ୍ରମଣ କାରଣରୁ ଏହାକୁ ଡିଜିଟାଲ ପ୍ଲାଟଫର୍ମରେ କରାଯାଉଛି। ବୁଥ୍ ସ୍ତରରେ ଶାହାଙ୍କ ଭାଷଣର ଲାଇଭ୍ ଷ୍ଟ୍ରିମିଂ ପାଇଁ ପ୍ରସ୍ତୁତି କରିଛି ଦଳ। ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ରହିବେ ଅମିତ ଶାହା, କିନ୍ତୁ ରାଜ୍ୟର ସମସ୍ତ ବୁଥ୍ ସ୍ତରରେ ଏହାକୁ ଶୁଣିବେ ଓ ଦେଖିବେ ବିଜେପି କର୍ମୀ ଓ ସାଧାରଣ ଜନତା। ଗତ ଫେବୃଆରୀରେ ଶେଷ ଥର ପାଇଁ ଓଡ଼ିଶା ଆସି ସିଏଏ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ରାଲି କରିଥିଲେ ଅମିତ ଶାହା। ହେଲେ ଏଥରର ଭର୍ଚୁଆଲ ରାଲିକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ନିକଟରେ ଓଡ଼ିଶା ଆସି ମହାବାତ୍ୟା ଅମ୍ଫାନ ଓ କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନରୁ ଆରମ୍ଭ କରି ମୋଦି ସରକାରଙ୍କ ସାମାଜିକ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇପାରନ୍ତି ଶାହା। ଆଗକୁ ଜିଲ୍ଲା ସ୍ତରରେ ଏଭଳି ଅଧିକ ଭର୍ଚୁଆଲ ରାଲି କରିବାକୁ ମଧ୍ୟ ଯୋଜନା ରଖିଛି ରାଜ୍ୟ ବିଜେପି।
ଭର୍ଚୁଆଲ ରାଲିରେ ପାଖାପାଖି କୋଟିଏ ଲୋକଙ୍କୁ ଯୋଡ଼ିବା ପାଇଁ ଏବେ ଯୋଜନା ହେଇଛି। ସେ ଲୋକମାନଙ୍କୁ ସମସ୍ତେ ଯିଏ ଯାହା ଘରେ ବସିକି ସେ ରାଲିରେ ଯୋଗଦାନ କରିବେ। ଯେଉଁ ଦୁଇ ତିନିଟି ପ୍ଲାଟଫର୍ମକୁ ଆମେ ଗୋଟେ କମ୍ବିନେସନରେ ଗୋଟିଏ ପ୍ଲାଟଫର୍ମକୁ ଆଣିବା ପାଇଁ ଉଦ୍ୟମ ଚାଲିଛି, ସେ ହେଉଛି ୱେବେକ୍ସର ପ୍ଲାଟଫର୍ମ, ସେ ହେଉଛି ୟୁଟ୍ୟୁବର ପ୍ଲାଟଫର୍ମ, ସେ ହେଉଛି ଫେସବୁକ୍ ଏବଂ ଟ୍ୱିଟରର ପ୍ଲାଟଫର୍ମ। ତିନି ଚାରୋଟି ପ୍ଲାଟଫର୍ମକୁ ଏକାଠି କରିକି କୋଟିଏ ଲୋକଙ୍କୁ ସେ କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପାଇଁ ପୁରାପୁରି ଭାବରେ ଉଦ୍ୟମ ଚାଲିଛି ଏବଂ ସେଥିରେ ଆମେ ପ୍ରାୟତଃ ସଫଳ ବି ଅଛୁ।
କାହା ଉପରେ ବେଶୀ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଆତ୍ମନିର୍ଭର ଭାରତର ଯେଉଁ ବିଷୟ, ଭାରତବର୍ଷକୁ ନିଜ ଗୋଡ଼ରେ ଠିଆ କରାଇବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ ଏବଂ ସେ ଦୃଷ୍ଟିକୋଣରୁ ଓଡ଼ିଶା କଣ୍ଟେକ୍ସଟରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ, ଓଡ଼ିଶାର ସାଧାରଣ ଲୋକଙ୍କ ବିକାଶ ପାଇଁ ଯାହା ଯାହା ପଦକ୍ଷେପ ନେଇଛନ୍ତି ଆଜି ପର୍ଯ୍ୟନ୍ତ ମୋଦି ସରକାର, ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବ ବୋଲି ଆଶା।